ବାପା ଏଇଟା ବସି ଖାଉଛନ୍ତି ପଖାଳ। ଆମେ ତ 4ଟା ବେଳେ ରୋଷେଇ ହେଉଛି, ସକାଳୁ ପଖାଳ ଭାତ। ଏଇଟା ହେଉଛି କୁନ୍ଦୁରୁ ଭଜା, ଏଇଟା ଛୁଇଁ ଆଳୁ ଆଉ ପୋଟଳ ବେସର, ଏଇଟା କଲରା ଚିପ୍ସ। କ'ଣ ଖାଉଛୁ ପୁଅ ତ? ଏଇଟା ଖାଇବନି। ଛୁଇଁ, ଛୁଇଁ ଗୋଟେ ଛୁଇଁ ତାକୁ ଦେଇକି ଗୋଟେ ଛୁଇଁ ଖାଇବ। ଓହୋ, ରାଗ। ଚିପ୍ସ ଖାଇବ, ଚିପ୍ସ। ତାର ତେଲ ଜିନିଷ ବହୁତ ପସନ୍ଦ ବୋଧେ। ଖାଲି ପକୋଡ଼ି ଖାଉଛି, ଚୁଡ଼ା ଖାଉଛି। ବୋଉ ଛାଣୁଛନ୍ତି କଲରା ଚିପ୍ସ। ଅଦା ଦିଆହେଇଛି, ଫାଷ୍ଟ ଛଣା ହେଇକି ବାପା ଦିଆହେଇଛି, ଆଉ ଅଦା। ଏଇଟା ଦରକାର ଥିଲା। ଏବେ ଆମର ଏଇଟା ଭାଙ୍ଗି ଦେଇଛି, ପୁଅ ଭାଙ୍ଗିଦେଲା। ଏଇଟା ଗୋଟେ ଗାଜୁଆ। ଏଇ ଥାଳିଟା ବି ଥୋଇବାର ଅଛି। ହଁ, ଏଇଗୁଡ଼ା ସବୁ ବାହାଘରକୁ ମୋର ଆସିଥିଲା ବାସନ ଆଉ ଅଧା ଅଧି ଯୋଉ ଷ୍ଟିଲର ମୁଁ ରାଉରକେଲା ନେଇକି ପଳେଇଥିଲି ଅଳ୍ପ ଅଳ୍ପ। ହଳଦୀ କଣ ଏଇଟା କହନ୍ତି ଗୋଟେ ହଳଦୀ କାଟଣା। ଏଥିରୁ ଗୋଟେ ଛୋଟଟେ, ଗୋଟେ ବଡ଼। ଏଇଟା କିଛି ୟୁଜ୍ ହବନି, ଖାଲି ଥୁଆ ହବ ଦେଖିବା ପାଇଁ। ଏଇଟା ଗୋଟେ ଦେଇଛନ୍ତି ପଇସା।
ଥିଲା।
ଏଇଠି ମୁଁ କହୁଛି ଗୋଟେ ଥାଳି ବଡ଼ ଦେଇଛୁ, କହିଲା ନାଇଁ ତ ମୁଁ ଦେଇନି। ଆଉ ଏଇ ଥାଳିଟାରେ ହେଇନଥାନ୍ତା ପୂଜା କରିବା ପାଇଁ। ଏଠି ନଳି ପାମ୍ପଡ଼ ଛାଣିକି ଖାଉଛନ୍ତି ଦି ଜଣ ଯାକ। ତାଠୁ ଝିଅ ନେଇଗଲେ ବୋଲି ସେ ବୁଲି ବୁଲି ଖାଉଛି, ଦଉନି ଆଉ। ପୁଅ, ଦେ ଦିଦିକି ଟିକେ। ପୁଅ, ଦେ ଦିଦିକି ଟିକେ।
ମୋ ଧନ କରୁଛି ଗୋକୁଳ ପାଣି। ମୋ ଧନ ଗୋକୁଳ ପାଣି ଗୋଳଉଛି।
ଏଠି ଆମର ଭାତ ବସିଛି। ଦେଖ, ଏଇ ଗୁଡୁକୁ ଦେଖି କେମିତି ହଉଛି। ଏଇପଟ ବାଟ ବନ୍ଦ ହେଇଯାଇଛି, ଏଇପଟେ ପୁଣି ଆଉଛନ୍ତି। ତମେ ତ ପିଇଲ, ମତେ କଣ ପାଇଁ କହୁଛ? ମୋ ପାଇଁ କାଇଁ? ଆଉ କଣ ପାଇଁ କହୁଛ? ଏତିକି? ଏଇଟା ହବ ମଟର ଆଳୁ ତରକାରୀ, ଏଇଟା ହବ ଆଳୁ ଚପ୍, ମସଲା କଢ଼ା ହଉଛି, ଆଉ ବରା ପକୋଡ଼ି ଏଗୁଡ଼ା ହବ। ଆଉ ଆମର ଏଠି ବରା ପାଇଁ ଗୋଳା ହେଇଥିଲା, ଆଉ ଟିକେ ବେଶୀ ଫେଣା ହେଉଛି। କ'ଣ ପାଇଁ? ବରାଟା ଟିକେ ବେଶୀ ଫୁଲିବ ବୋଲି। ଏଠି ପିଆଜ କଟା ହେଇଛି, ଭେସୁଙ୍ଗା ପତ୍ର, ଏଥିରେ ଅଦା ପକେଇ ଦେଇଛି ଆଗୁଆ। ଭିଡ଼ିଓ କରିପାରୁନି। କୁଆଡ଼େ ଯାଉଛ? କୁଆଡ଼େ? ସବୁ ଚାନ୍ଦ ହେଲା, ଭୋଜି ହଉଛି ଆଜି, ଭୋଜି। ଆମର ଏଠି ସନ୍ଧ୍ୟା ବେଳକୁ ଛଣା ହଉଛି ବରା ଆଉ ଆଳୁ। ଏଠି ବରା, ଆଳୁଚପ, ତରକାରୀ ଖାଇବେ। ବିରିୟାନୀ କରୁଛନ୍ତି ଝିଅ ଆଉ ଶିବ ଆଉ ବୋଉ। ବୋଉ ସବୁ ଜଗାଉଛନ୍ତି। ପିଙ୍କି ଏଠି ଆସିଛନ୍ତି, ସମସ୍ତେ ଡକା ହେଇଛି। କ'ଣ ଆଗକୁ ହବ, ସମସ୍ତେ ଆସିଛନ୍ତି। କ'ଣ ପାଇଁ ଏତେ ପ୍ରିପାରେସନ୍, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏଠି ଖାଲି ଟିଭି ଦେଖୁଛନ୍ତି। ଆମେ ଏଠି ଚୁଲିରେ ବସିକି ରୋଷେଇ କରୁଛୁ। ଏତେବେଳେ ଛଣା ଛଣି କରିକି ଦେଇ ସାରିଲୁଣୁ, ଖାଲି ଟିଭି ଦେଖୁଛନ୍ତି ସେଠି ବସିକି। ଚାଲ।
କଟିଂ କ'ଣ ପାଇଁ ହେଉଛି ନା, ଆମର 500 ସବସ୍କ୍ରାଇବର ହେଇଯାଇଥିଲେ, ଆପଣମାନେ ତ ଜାଣିଥିବେ। ଆଗରୁ ମୁଁ ବହୁତ ଆଗରୁ କହିଥିଲି, ହେଲେ ସେଲିବ୍ରେସନ୍ ହେଇନଥିଲା। ମୁଁ କହିଥିଲି ରଜରେ ସମସ୍ତେ ଆସିଲେ ସେଲିବ୍ରେସନ୍ ହେବ। ତ ସମସ୍ତେ ପଳେଇ ଆସିଛନ୍ତି। ଆଜି ହେଉଛି ସେଲିବ୍ରେସନ୍ ହେଉଛି। ଛୋଟକାଟିଆ ଖାଲି ଗୋଟେ କେକ୍ ଆଣିକି ସେଲିବ୍ରେଟ୍ କରିଦେଇଛୁ।
ଏଇଟା ଆକ୍ଚୁଆଲି ଆମ ଆଇଡି ହବା କଥା, ଶାଶୁ ବୋହୂ ନାଁରେ। ପ୍ରତିକା ଡୁଡୁ ଲାଇଫଷ୍ଟାଇଲ ହବା କଥା ନୁହଁ। ଆମର ଏଠି ବିରିୟାନୀ ରେଡ଼ି ହେଇଗଲା, ଚାଲ ସମସ୍ତେ ଖାଇଦେବା। ଆଜି ତ ଆପଣମାନେ ଦେଖିଲେ ଆମ ଭିଡ଼ିଓରେ 500 ସବସ୍କ୍ରାଇବ୍ ମୁଁ କହିଥିଲି ରଜ ଭିତରେ ସେଲିବ୍ରେଟ୍ ହେବ ବୋଲି, ଆଜି ହେଇଗଲା। ପୁଅ, କହିଦେଲୁ, କହିଦେଲୁ ହାପି ଟୁ ଆଜି ହେଲା, କହିଦେ ହାପି ଟୁ କହିଦେଲୁ ନା। ନାଇଁ। ଇଏ ସେତେବେଳେ କହୁଥିଲା ହାପି ଟୁ, ଭିଡ଼ିଓ ଭଲସେ ହେଇପାରୁନି। ସେତେବେଳେ ଖାଲି ମୁଁ କାଟିବାର କରିଦେଇଥିଲି। ଆଉ କିଏ କିଏ ଥିଲେ କ'ଣ ସେଗୁଡ଼ା ଆଉ କରିନାହାନ୍ତି। ଯାହା ବି ହଉ, ଯେମିତି ହଉ, ଆପଣମାନଙ୍କ ଭଲ ପାଇବା ଏମିତି ଆଗକୁ ଆମକୁ ବହୁତ ସାରା ଦିଅନ୍ତୁ। ସେ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛୁ। ଏ ପୁରା ଶୋଇବାକୁ ପୁରା ଜୋରସେ କାନ୍ଦିଲାଣି। ଏଇଠି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା, ରହୁଛୁ। ଜୟ ଜଗନ୍ନାଥ।